15 ବର୍ଷ ପୂର୍ବରୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଏଟା ପ୍ଲାନ୍ କରିଥିଲି। କାରଣ 15 ବର୍ଷ ପୂର୍ବରୁ ଯେତେବେଳେ ମୋତେ ପାର୍ଟ ଟାଇମ୍ ଦରକାର ଥିଲା, ମୁଁ ଏଇ ରାସ୍ତାରେ ବୁଲିଛି, ସବୁ ଦୋକାନ ଦୋକାନ କାମ ମାଗିଥିଲି।
ଆପଣଙ୍କ ନାଁଟା?
ସୀମା ମହାନ୍ତ।
ଏ ଦୋକାନଟା କେବେଠୁ ଷ୍ଟାର୍ଟ ହେଲାଣି?
ଆମେ ଆକ୍ଚୁଆଲି ରଥରୁ ଷ୍ଟାର୍ଟ କରିଛୁ ସବୁ।
ତ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଆମର ସ୍ପ୍ରିଙ୍ଗ ପଟାଟୋ, ମସଲା ପାମ୍ପଡ଼, ମସଲା ଘୁଗୁନି, କୋବି ପକୋଡ଼ା।
ଆପଣ କ'ଣ କରନ୍ତି?
ଏବେ ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି। ଏବେ ଜଷ୍ଟ 5 ସେମିଷ୍ଟର ଏକ୍ଜାମ୍ ଦେଇଛି।
ପଢ଼ିବା ସହିତ ଏଇ ଦୋକାନର ଆଇଡ଼ିଆଟା କେଉଁଠି ଆସିଲା?
ଦୋକାନର ଆଇଡ଼ିଆଟା ତ ମ୍ୟାଡ଼ାମଙ୍କର। ତ ମ୍ୟାଡ଼ାମଙ୍କ ସହିତ ଆମେ ବହୁତ ଆଗରୁ ଚିହ୍ନା ପରିଚୟ ଥିଲୁ। ମ୍ୟାଡ଼ାମ ତାଙ୍କ ମାନେ ସ୍ୱପ୍ନ ବିଷୟରେ କହିଥିଲେ ଯେ ତାଙ୍କୁ ଏମିତି କିଛି ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଇନକମ୍ ଦେବାର କିଛି ପ୍ରୋଗ୍ରାମ୍ ଅଛି, ମାନେ ସେ କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା ଫୁଡ଼୍ ମାନେ ଥ୍ରୁରୁ କେମିତି ଷ୍ଟାର୍ଟ କରିବେ, ସେଇ ଇଏରେ କହିଥିଲେ। ତ ତାପରେ ରଥ ପାଖରୁ ଆମେ ଷ୍ଟାର୍ଟିଂ କରିଛୁ ସବୁ ମିଶିକି।
ବେଶୀ ସପୋର୍ଟ କିଏ କରନ୍ତି?
ବେଶୀ ସପୋର୍ଟ ମାନେ ଏଇଠି ନା ଏଇଠି ମ୍ୟାଡ଼ାମ୍ ହିଁ ବେଶୀ ସପୋର୍ଟ କରନ୍ତି।
ଆଉ ଘର ଲୋକ ଜାଣିଛନ୍ତି ନା ନାଇଁ କଥା?
ହଁ, ଜାଣିଛନ୍ତି ସବୁ।
ଘର ଲୋକ କେତେ ସପୋର୍ଟ କରନ୍ତି?
ହଁ, ଘର ଲୋକ ଫାଷ୍ଟ ତ ସପୋର୍ଟ କରିନଥିଲେ, ଟିକେ ରାଗି ହେଉଥିଲେ, ତ ଏବେ ସବୁ ସପୋର୍ଟ କରନ୍ତି।
ଏଇଟା 15 ବର୍ଷ ପୂର୍ବରୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଏଟା ପ୍ଲାନ୍ କରିଥିଲି। କାରଣ 15 ବର୍ଷ ପୂର୍ବରୁ ଯେତେବେଳେ ମୋତେ ପାର୍ଟ ଟାଇମ୍ ଦରକାର ଥିଲା, ମୁଁ ଏଇ ରାସ୍ତାରେ ବୁଲିଛି, ସବୁ ଦୋକାନ ଦୋକାନ କାମ ମାଗିଥିଲି, ତ ମୋତେ କାମ ମିଳିନଥିଲା। ସେବେଠୁ ମୋ ମାଇଣ୍ଡରେ କ୍ରିଏଟ୍ ଥିଲା ଯେ ମୁଁ ଯେତେବେଳେ କିଛି ପାରିମି କରି, ସେତେବେଳେ ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ ଇନକମ୍ ଦେବି। କାରଣ ମୁଁ ବି ପାଠ ପଢ଼ୁଥିଲି, ପାଠ ପଢ଼ିବା ପାଇଁ ପଇସା ନଥିଲା, ଟ୍ୟୁସନ୍ କରୁଥିଲି। ଆଳୁ ଚିପ୍ସ ଯେଉଁ କାଟନ୍ତିନି, ଆଳୁ ଚିପ୍ସ ଫ୍ରାଏ କରିକି ବିକିକି ମୁଁ ପାଠ ପଢ଼ୁଥିଲି। ମୁଁ ପାଇଁ ପାର୍ଟ ଟାଇମ୍ ଖୋଜୁଥିଲି। 15 ବର୍ଷ ପରେ ମୁଁ ଆକ୍ଚୁଆଲି ହାଇଦ୍ରାବାଦ ପଳେଇଥିଲି। ହାଇଦ୍ରାବାଦରୁ ବେକ୍ କଲି କୋଭିଡ଼ ଟାଇମ୍ କରିକି। ତାପରେ ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, କମ୍ପ୍ଲିଟଲି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ଏଠି ପାର୍ଟ ଟାଇମ୍ କରିକି ଆମେ 3ରୁ 4 ହଜାର ଟଙ୍କା ପେ କରୁଛୁ ଏଜ୍ ଏ ପାର୍ଟ ଟାଇମ୍। ପାଠ ପଢ଼ିକି ସେମାନେ ତାଙ୍କର ଏଜୁକେସନ୍କୁ କଣ୍ଟିନ୍ୟୁ ରଖିପାରିବେ, ହାୟର ଷ୍ଟଡ଼ି ପାଇଁ ସେଭିଂ କରିପାରିବେ। କମ୍ପ୍ଲିଟଲି ଷ୍ଟୁଡ଼େଣ୍ଟ ପାଇଁ କରାହେଉଛି। ଯଦି କେହି ଷ୍ଟୁଡ଼େଣ୍ଟ ଆପଣଙ୍କ ଇଏ ମାଧ୍ୟମରେ ଇଣ୍ଟରେଷ୍ଟେଡ଼, ଆମକୁ ଆସି କଣ୍ଟାକ୍ଟ କରିବେ। ଆମର ଆହୁରି ତିନିଟା ମାନେ ରେଡ଼ି ହେଉଛି, ଗୋଟେ ମର୍ଣ୍ଣିଂରେ ଆଉ ଗୋଟେ ଆପଣଙ୍କର 11ଟାରୁ ରାତି 9ଟା ପର୍ଯ୍ୟନ୍ତ ହେଲା। ସେଥିରେ ପିଲା ଆମକୁ ଆହୁରି 7ରୁ 8ଟା ପାଖାପାଖି ପିଲା ବର୍ତ୍ତମାନ ଦରକାର। ଯିଏ ଇଣ୍ଟରେଷ୍ଟେଡ଼ ରହିବ, ସେ ଆସିକି କରିପାରିବେ। ଏଇଟା ହେଲା କଥା। Completely one type of social work. ଚାହୁଁଛି ଲେଡ଼ିଜ୍ ମାନେ ବା ଝିଅ ଛୁଆମାନେ କିଛି କରନ୍ତୁ ହେଲା। ବହୁତ ପାଠ ପଇସା ନଥିବା ପାଇଁ ପିଲା ପାଠ ପଢ଼ି ପାରନ୍ତିନି, ଯେଉଁଟାକି ମୁଁ ସଫର ହେଇଛି। ଯାହାର ରିକ୍ୱାରମେଣ୍ଟ ଥିବ ସେ କରିବ, ତାରି ପାଇଁ ଷ୍ଟାର୍ଟ ହେଇଛି।
ଆପଣ ଚାହୁଁଛନ୍ତି କି ଯେଉଁଟା ଆପଣ ଫେସ୍ କରୁଛନ୍ତି, ସେଇଟା ଆଉ କେହି ନ ଫେସ୍ କରନ୍ତୁ?
ଇଣ୍ଡିପେଣ୍ଡେଣ୍ଟ ହେବା ଜରୁରୀ। ଆଜିକା ଟାଇମ୍ରେ ପିଲା ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ, ଜାଣିବା ଦରକାର ହେଲା କି। ଆଉ ସେ ଯୁଗ ନାହିଁ ଆପଣ 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବେ, ତାପରେ 30 ବର୍ଷରେ ଇନକମ୍ କରିବେ, ସେ ଟାଇମ୍ ଆଉ ନାହିଁ। ଆକ୍ଚୁଆଲି ଆମେ ପିଲାମାନଙ୍କୁ ସେ ଶିଖିବା ଦରକାର ନା, 15 ବର୍ଷ ହେଲା ପରେ ପିଲା ଇନକମ୍ କରିବା ଦରକାର, 30 ବର୍ଷକୁ ରିଟାୟାର୍ଡ଼ ହେଇଯିବା ଦରକାର। ତାପରେ ସେ ଲାଇଫ୍ଟା ବଞ୍ଚିବ ନା। ଲାଇଫ୍ଟା ବଞ୍ଚିବା ପାଇଁ କ'ଣ ଆପଣ 50 ବର୍ଷ ପରେ ଲାଇଫ୍ କ'ଣ ବଞ୍ଚା ହୁଏ? ତେଣୁ ପିଲାମାନଙ୍କୁ ଆକ୍ଚୁଆଲି ଆମେ ଏଥିରେ ମାନେ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ା ବି କରିବୁ, ଆମେ ଷ୍ଟାର୍ଟ କରିନୁ, କରିବୁ ହେଲା। ଲେଡ଼ିଜ୍ମାନଙ୍କୁ ପ୍ଲସ୍ ମାନେ ଷ୍ଟୁଡ଼େଣ୍ଟମାନଙ୍କୁ କେମିତି ସେମାନେ କମ୍ କମ୍ ବୟସ ତାଙ୍କ କ୍ୟାରିୟର କରିପାରିବେ, ତା ପାଇଁ ବି ଆମେ ପ୍ଲାନ୍ କରୁଛୁ। ଷ୍ଟାର୍ଟ ହେଇନି, ହେବ, ଏଗୁଡ଼ା ସବୁ ହେବ, ଏବେ 23ରେ ହେବ।
ଧୀରେ ଧୀରେ ପ୍ଲାନିଂ ମାନେ
ପ୍ଲାନ୍ ହେବ ଏଜ୍। ତାପରେ ଆହୁରି ଗୁଡ଼ାଏ ଅଛି। ମୋର ସେଲୁନ୍ ଲାଇନ୍ ଅଛି, ସେଥିରେ ଏନଗେଜ୍ ହେବେ। ଷ୍ଟିଚିଂ ଲାଇନ୍ ଅଛି, ସେଥିରେ ପିଲା ଏନଗେଜ୍ ହେବେ, ଲେଡ଼ିଜ୍ ସବୁ ଏନଗେଜ୍ ହେବେ। ଯେତିକି ହେବ, ଯେତେ ଦିନ ବଞ୍ଚିଛୁ ଯେତିକି ହେବ ସେତିକି କରିବା ଆଉ ହେଲା କି। ଯଦି ଠିକ୍ ଅଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯଦି କେହି ଚାହିଁବେ ଆସିପାରିବେ ଆମ ପାଖକୁ ହେଲା।
ଧନ୍ୟବାଦ।
Thank you.
ତ ଏଇ କାମ କରିକି କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ଏବେ ବିନ୍ଦାସ ହିଁ କାମ କରୁଛୁ, ତ କିଛି ସେମିତି ଖରାପ ଲାଗୁନି।
ଷ୍ଟାର୍ଟିଂ ତ ବହୁତ ଇଏ ଲାଗୁଥିବ, ଡର ଲାଗୁଥିବ, ଏବେ?
ନା, ଡର ଲାଗୁନଥିଲା, ନର୍ଭସ୍ ଲାଗୁଥିଲା ଫାଷ୍ଟ ଫାଷ୍ଟ। ତ ଏବେ ଆଉ କିଛି ସେମିତି ଲାଗୁନି। ଖୁସି ଲାଗୁଛି ବହୁତ ଯେ ଆମେ କିଛି ଗୋଟେ ମାନେ ଆମ କମ୍ ଏଜ୍ରେ ଆମେ କିଛି ଗୋଟେ ଷ୍ଟାର୍ଟ କରିଛୁ, ଖୁସି ଲାଗୁଛି।
ତ କୋବି ପକୋଡ଼ା କେତେ କ'ଣ ପ୍ଲେଟ୍ ରହୁଛି?
କୋବି ପକୋଡ଼ା 20 ରହୁଛି, 5 ପିସ୍ ରହୁଛି ସେଠି।
ଆଉ ସବୁ କ'ଣ ଆଇଟମ୍ କେତେ କ'ଣ ପିସ୍ ରହୁଛି, ସେଇଟା ଟିକେ କହିଦିଅନ୍ତୁ।
ହଁ, ସ୍ପ୍ରିଙ୍ଗ ପଟାଟୋ ଆମର 30 ରହୁଛି, ଆଉ ମସାଲା ପାମ୍ପଡ଼, ମସାଲା ଘୁଗୁନି ରହୁଛି 10।
ହଉ, ଦୋକାନ କେତେବେଳେ ଖୋଲା ହେଉଛି?
5ଟା ବେଳେ।
କେତେବେଳେ ବନ୍ଦ ହେଉଛି?
ରାତି 9 ଆଜ୍ଞା।
ଆଉ ଲୋକେସନଟା କହିଦିଅନ୍ତୁ ଏ ଦୋକାନରେ, ମାନେ ଜାଗାଟା।
ମାଉସୀବାଡ଼ି।